ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଆମେ ଝିଅକୁ ନେଇକି ଯାଉଛୁ ମେଡିକାଲ୍ କଟକ। ଏବେ ଏଠି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଛନ୍ତି। ମୁଁ ଯେତେବେଳେ ବି କଟକ ଯାଏ, ଏଠି ବାଟରେ ମା ତାରିଣୀଙ୍କ ମନ୍ଦିର, ଖଙ୍କିରା ତାରିଣୀଙ୍କ ମନ୍ଦିର, ସବୁବେଳେ ମୁଁ ମନ୍ଦିରରେ ଦର୍ଶନ କରିକି ଯାଏ, ନହେଲେ ଫେରିଲା ବେଳକୁ ବି ଦର୍ଶନ କରେ। କିନ୍ତୁ ଆଜି ଆମର ଯେହେତୁ ମନ୍ଦିର ଭିତରକୁ ଯିବୁନି, ଖାଲି ବାହାରୁ ବାହାରୁ ହିଁ ଆମେ ଯାଉଛୁ। ଏ ବାଟରେ ଗଲାବେଳକୁ ମାନେ ଖରାଦିନେ ଧାନ ଚାଷ କରାହେଇଛି, ସେଗୁଡ଼ା ଭିଡ଼ିଓ କରିଥିଲି। ଖରାଦିନେ ପୁରା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମାନେ ଧାନ ଚାଷ ବହୁତ। ସେ ଗାଁ ଗୁଡ଼ା କି ଗାଁ ଅବଶ୍ୟ ମୁଁ ଜାଣିନି, କିନ୍ତୁ ଧାନ ଚାଷ କରାହେଉଛି। ତାପରେ ଏଇଠି ଷ୍ଟପ୍ ଅଛୁ, ଟ୍ରେନ୍ ଗଲା ଯେ ଷ୍ଟପ୍ରେ ଅଛୁ। ଆମେ ଯାଉଛୁ, ମାନେ ଆକ୍ଚୁଆଲି ଝିଅର ଆଖିଟା କ'ଣ ପାଇଁ ଲାଲ ପଡ଼ୁଛି, ଖୁଞ୍ଚି ହେଉଛି ଖାଲି। ମାନେ ଗୋଟେ ସପ୍ତାହ ହେଲାଣି ତାକୁ ଯାଜପୁର ନେଇଥିଲେ, ମେଡିକାଲ୍ ନେଇଥିଲେ, ସେଠି କମିଲାନି। ସେଥିପାଇଁ ଆମେ କଟକ ନେଇକି ଯାଉଛୁ। ଏବେ ଆମେ ବ୍ରାହ୍ମଣୀ ବ୍ରିଜ୍, ନା ବ୍ରାହ୍ମଣୀ ନୁହେଁ, ସରି, ମହାନଦୀ ବ୍ରିଜ୍, ତା ଯେଉଁ ବ୍ୟାରେଜ୍ ପଟେ ଆମେ ଯାଉଛୁ। ତାପରେ କଟକରେ ପହଞ୍ଚିଗଲୁ। ଏବେ ଆମେ କଟକରେ ପହଞ୍ଚିଗଲୁ। ଏବେ ମେଡ଼ିକାଲରେ ପହଞ୍ଚି ଯାଇଛୁ, ୱେଟିଂରେ ଅଛୁ, ମାନେ ଆମ ସିରିଏଲ୍ ଆସିନି। ଝିଅ ବସିଛି। ଏବେ ଦେଖୁଛନ୍ତି ଡକ୍ଟର, ତା ଆଖି ଟେଷ୍ଟ କରୁଛନ୍ତି। ତାକୁ ସବୁ ଅକ୍ଷର, ମାନେ ସେଇଠି ଲାଗିଛି LED, ସେଇଠି ତାକୁ ଅକ୍ଷର ସବୁ ଦେଖାଉଛନ୍ତି। ଇଏ ଡକ୍ଟର, ଏପଟେ ବି ଆଖି ଟେଷ୍ଟ ହେଉଛି। ଏଇଠି ଝିଅର ଏବେ ଡକ୍ଟର ଦେଖିଲେ, ଦେଖା ସରିଗଲା, ଡକ୍ଟର ଦେଖି ସାରିଲେ। ଏବେ ଆମେ ଯାଉଛୁ ଖାଇବା ପାଇଁ, ପ୍ରବଳ ଭୋକ ହେଲାଣି। କିନ୍ତୁ ଗୋଟେ କଥା, ଆଜି ପାଗଟା ପୁରା ଦେଇଛି ନର୍ମାଲ, ମାନେ ପୁରା ମେଘୁଆ ପାଗ, ଖରା ହେଇନି। ଆମର ବି ଶୀଘ୍ର କାମ ସରିଗଲା। ଏବେ ଆମେ ଖାଇବାକୁ ଏଠିକି ଆସିଛୁ, ଖାଉଛୁ। ମୁଁ ମୋର ଦହିବରା ଖାଇଲି, ଝିଅ ତାର ବରା ତରକାରୀ ଖାଇଲା। ତାପରେ ଏଠି ଝିଅର ଚଷମା ତିଆରି ହେବ ବୋଲି ଆମେ ୱେଟିଂରେ ଅଛୁ। ଏବେ ଆମେ କଟକରୁ ବାହାରିଲୁ। ଛୁଆଙ୍କ ପାଇଁ ଖାଲି 2 ଜଣଙ୍କ ପାଇଁ 2ଟା ସ୍କୁଲ ବ୍ୟାଗ୍ କିଣାଗଲା। ତାପରେ ଏବେ ଘରକୁ ବାହାରୁଛୁ ଯିବା ପାଇଁ। ପାଗଟା ଭଲ ନର୍ମାଲ ଥିଲା। ଏବେ ଏଠି ଆମ୍ବ କିଣାଯାଉଛି। କଟକରୁ ବାହାରିବା ପର୍ଯ୍ୟନ୍ତ ପାଗ ନର୍ମାଲ ଥିଲା, କିନ୍ତୁ ତାପରେ ଖରା ପ୍ରବଳ ହେଲା। ଖରା ପ୍ରବଳ ହେଲାଠୁ ଝିଅଟା ଖାଲି ପୁରା ହାଲିଆ ହେଇଯାଉଥାଏ। କଟକରୁ ଏବେ ବାହାରିଲୁ। ଏବେ ଏଇଠି ତରଭୁଜ କିଣା ହେଉଛି, ଘର ପାଇଁ ତରଭୁଜ ବି ନେଇକି ଆସିଥିଲୁ। ଏବେ ପ୍ରବଳ ଖରା, ଏଇଠି ଆମେ ଠିଆ ହେଇକି ଏବେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ତାପରେ ଏଇଠି ବସିଛୁ, ଲସି ପିଇବା ପାଇଁ ଅପେକ୍ଷା କରୁଛୁ। ମାନେ ଖରାରେ ପୁରା ଆମେ 12ଟା 1ରେ ଘରେ ଆସିକି, ମାନେ ଯେଉଁଠି ଲସି ପିଇବା ପାଇଁ ଅପେକ୍ଷା କରିଥିଲୁ, ସେଠି ଆମେ ସେତେବେଳକୁ 12ଟା ହେଇଥିଲା, ପ୍ରବଳ ଖରା। ଏଇଠି ଏବେ ଲସି ପିଇବା ସରିଲା, ଏବେ ଘରକୁ ଏଇଠୁ ଆସିବୁ। ଆମେ ଘରେ ଆସିକି 2ଟାରେ ପହଞ୍ଚିଲୁ ଘରେ। ଏବେ ଘରକୁ ଯାଉଛୁ, ରଖୁଛି, ଜୟ ଜଗନ୍ନାଥ। ଏବେ ଆସିଲା ପରେ ସନ୍ଧ୍ୟାବେଳକୁ ମୁଁ କହିଲି ପକୁଡ଼ି 2ଟା ଛାଣିବା, ଖାଇବା। ପୁଅ କହିଲା, ମମି ମୁଁ ଖାଇବିନି ପକୁଡ଼ି, ତୁ ମୋ ପାଇଁ ସୁଜି ପିଠା 2ଟା କର ଖାଇବି। ସେଇଥିପାଇଁ ମୁଁ ଏବେ ସୁଜି ଜନ୍ତୁଛି, ଅଳ୍ପ 2ଟା ସୁଜି ଜନ୍ତୁଛି ତା ପାଇଁ ପିଠା କରିବି ବୋଲି। ଏବେ ସୁଜି ହେଇ ଆସିଲାଣି। ଏପଟେ ତେଲ ଗରମ କରୁଛି ପକୁଡ଼ି ଛାଣିବା ପାଇଁ। ପକୁଡ଼ିରେ ମୋତେ ଅଧିକ ପିଆଜ ପକାଇକି ପକୁଡ଼ି ଛାଣିଲେ ମୋତେ ଭଲ ଲାଗେ।
ଏବେ ତେଲ ଗରମ ହେଇଗଲାଣି, ଏବେ ପକୁଡ଼ି ଛାଣିବା। ପକୁଡ଼ି ପୁରା ଗୋଲ ଗୋଲ ସେପ୍ ଦେଇକି ଛାଣିଲେ ମୋତେ ଭଲ ଲାଗେନି। ମୋତେ ପୁରା ଏମିତି ଲମ୍ବା ଲମ୍ବା ଟାଇପ୍ର ଛାଣିଲେ ଭଲ ଲାଗେ, କ୍ରିସ୍ପି ଲାଗେ, ଭଲ ଲାଗେ, ମାନେ କୁଡ଼ୁମୁଡ଼ିଆ ଟାଇପ୍ର ଲାଗିବ। ଏମିତି ଖାଲି ଗୋଲ ଗୋଲ ଭଲ ଲାଗେନି ମୋତେ ଛାଣିଲେ, ସେଇଥିପାଇଁ ମୁଁ ଏମିତି ଛାଣୁଛି। ସମସ୍ତଙ୍କର ଅଲଗା ଅଲଗା ଚଏସ୍, ସେଥିପାଇଁ ଯାହାର ଯାହା ଚଏସ୍। ମୋତେ ଏମିତି ଭଲ ଲାଗେ, ସେଇଥିପାଇଁ ମୁଁ ଏମିତି ଛାଣୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ। ତାପରେ ଏବେ ପକୁଡ଼ି ହେଇ ଆସିଲାଣି, ଏବେ ତାକୁ ଆମେ କାଢ଼ିଦେବା। ତାପରେ ଏବେ ପୁଅ ପାଇଁ ପିଠା ଦୁଇଟା କରିବି। ଏବେ ମୁଁ ରଖିଦେଉଛି। ପୁଅ ପାଇଁ ଏବେ ପିଠା ଛାଣୁଛି, ରଖୁଛି। ଜୟ ଜଗନ୍ନାଥ।